ଭାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଆଉ ଏକ ଆମ ରୀନା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଲିକୁନକୁ ଟୀକା ଦିଆହେବ, ମାନେ ଭ୍ୟାକ୍ସିନ୍ ଦିଆହେବ। ଏଇଟା ହେଉଛି ଲାଷ୍ଟ ଟୀକା। ଆଉ ଗୋଟେ ନୁହେଁ, ଦୁଇଟା ନୁହେଁ, ଏକାଥରେ ତିନିଟା ତିନଟା ଟୀକା ଦିଆହେବ। ଆଉ ଏଇଟା ଥାର୍ଡ଼ ଟୀକା, ମାନେ ଲାଷ୍ଟ ନା, ଏଇଟା ଲାଷ୍ଟ ଥାର୍ଡ଼ର ନା, ଥାର୍ଡ଼ର ଲାଷ୍ଟ ଟୀକା। ଆଉ ଏକାଥରେ ତିନଟା ଟୀକା ଦିଆହେବ। ଏବେ ଲିକୁନ ତ ବର୍ତ୍ତମାନ ଶୋଇଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଲିକୁନ ପୁରା ଶୋଇ ପଡ଼ିଛନ୍ତି। ଆଉ ଏହାକୁ ଏବେ ନିଆହେବ, ଆମେ ବାହାରୁଛୁ। ଆଉ ଚାଲନ୍ତୁ ଦେଖିବା ଲିକୁନକୁ ଆକ୍ଚୁଆଲି ହାଲକା ଥଣ୍ଡା ଥଣ୍ଡା ଅଛି, କିନ୍ତୁ ଜ୍ୱର ନାହିଁ। ସେଇ ହିସାବରେ ଆଜି ଭ୍ୟାକ୍ସିନ୍ ଦିଆହେବ ଲିକୁନକୁ। ଆଉ ଚାଲନ୍ତୁ ଦେଖିବା ୟାକୁ। ସେକେଣ୍ଡ ଥର ତ ଲିକୁନର ଜ୍ୱର ଆସିଥିଲା, ଫାଷ୍ଟ ଥର ବି ସେକେଣ୍ଡ ଥର ବି ଜ୍ୱର ଆସିଥିଲା। ଏଇଥର ବି ଜ୍ୱର ଆସି ବି ପାରେ, ନ ବି ଆସିପାରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଡେରି କରିବାନି, ଲିକୁନକୁ ପ୍ରଥମେ ନେଇଯିବା ଆଉ ଟୀକା କେନ୍ଦ୍ରକୁ ନେଇଯିବା। ଟୀକା କେନ୍ଦ୍ରରେ ଟୀକା ଦେବେ ଲିକୁନକୁ। ଆଉ ଲିକୁନର ରିଆକ୍ସନ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଲିକୁନକୁ ଏବେ ଉଠା ହେଉଛି ଆଉ ଆମେ ଯିବୁ ଏବେ। ଆଉ ଲିକୁନ, ଲିକୁନ କାଇଁ? ଲିକୁନ, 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 ସେ ପୁରା ଶୋଇଛନ୍ତି। ଚାଲନ୍ତୁ ଦେଖିବା, ଏବେ ଆଗ ଯିବା, ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବାହାରିଲୁ। ଆଉ ଚାଲନ୍ତୁ, ଏବେ ବାହାରିଛୁ। ବୋଉ ବାହାରିଛନ୍ତି ଆଉ ଗାଡ଼ି ଏବେ ନେବା, ତାପରେ ଯିବା। ଆଉ ଲିକୁନର ବୋଉ ତ ଅଛନ୍ତି, ଦେଖିପାରୁଥିବେ।
ଗାଡ଼ି ଟିକେ ପ୍ରଥମେ ପୋଛାପୋଛି କରିଦିଏ, ତାପରେ ବାହାରିବା।
ହେଇଗଲା ସେତିକି, ଚାଲ।
ଲିକୁନକୁ ବର୍ତ୍ତମାନ ଟୀକା ଦିଆହେଲା, ଦେଖନ୍ତୁ। ଆଉ ସେ ଲିକୁନ କାନ୍ଦୁଛନ୍ତି, ମା ତାକୁ ବୁଲଉଛନ୍ତି। ଆଉ ସେପଟେ ଦେଖୁନ୍, ମମତା ଗୃହ ଗୋଟେ ଅଛି, ସେଇଠି ଦେଖୁନ୍ ଅଛନ୍ତି ଲିକୁନର ବୋଉ, ସେପଟେ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏବେ ଆସୁଛନ୍ତି ଲିକୁନର ବୋଉ, ଦେଖିପାରୁଥିବେ।
ଲିକୁନ ଦେଖନ୍ତୁ, ଭ୍ୟାକ୍ସିନ୍ ନେଇକିନା ପଳେଇ ଆସିଛନ୍ତି। ଆଉ ସେ ପରେ ରିଆକ୍ସନଟା ଦେଖେଇବ ତାର।
ଏପଟେ ଦେଖୁନ୍, ବାପା ବାହାରୁଛନ୍ତି ଆଉ ପଚାରୁଛନ୍ତି ଲିକୁନ କୋଉ ଭଳିଆ କାନ୍ଦୁଛନ୍ତି କି ନାହିଁ।
ଦେଖିପାରୁଛନ୍ତି, ସେ ଲିକୁନ ବର୍ତ୍ତମାନ ଏବେ ତ ଠିକ୍ ଅଛନ୍ତି। ଦେଖିବା, ବର୍ତ୍ତମାନ ପହଞ୍ଚି ସାରିଛୁ। ଲିକୁନର ବୋଉ ସେପଟେ ଗୋଡ଼ ଧୋଉଛନ୍ତି, ଦେଖିପାରୁଛନ୍ତି। ଆଉ ଲିକୁନ ତ ଏବେ ତ ସେ ଖାଲି ଟିକେ ଦେଲା ବେଳକୁ ଟିକେ କାନ୍ଦିଲା, ଆଉ ନହେଲେ ନାହିଁ। ଆଉ ଦେଖିବା, ତାର ପରେ ହିଁ ରିଆକ୍ସନ୍ ଟିକେ ଦେଖାଏ। ପେନ୍ଟା ଏତେ ଶୀଘ୍ର ଜଣା ପଡ଼ିବନି, ଟିକେ ପରେ ଜଣା ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ତାର ରିଆକ୍ସନ୍ ହେଉଛି। ଆଉ ଆଶା କରୁଛି ମାନେ ଜ୍ୱର ଆସୁନାହିଁ। ଦେଖିବା, ଜ୍ୱର ଆସିଲେ ବି ମେଡ଼ିସିନ ତ ଅଛି, କିଛି ଡରିବାର ନାହିଁ। ପିଲା ପାଇଁ ଭଲ ଭଲ ତ ଟିକେ ବାପା ମାଆକୁ କଷ୍ଟ କରିବା ପାଇଁ ହୁଏ, କଷ୍ଟ କରିବା ଛୁଆ ପାଇଁ ଯାହା ବି ଜିନିଷ ହଉ କଷ୍ଟ କରିବା ପାଇଁ ପଡ଼ିବ ସେଇ ହିସାବରେ, ନହେଲେ ତ ମେଡ଼ିସିନ ଅଛି ନା। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଆଉ କିଛି କାମ କରିବା, ଚେଞ୍ଜ କରିକିନା କିଛି କାମ କରିକିନା ଲିକୁନକୁ ମୁଁ ଦେଖେଇବି। ଏବେ ଚେଞ୍ଜ କରିସାରିଛୁ। ଆଉ ଏବେ ମୁଁ ଡ୍ରେସ୍ ସଫା କରିବା। ଆଉ ଲିକୁନ ତ ତାଙ୍କ ଦାଦୁ ପାଖରେ ଅଛନ୍ତି ଆଉ ମାନେ ବୁଲୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡ୍ରେସ୍ ସଫା କରିବାର ଅଛି, ମୁଁ ଆପଣମାନଙ୍କୁ ଦେଖୁନ୍ ମୋ ଡ୍ରେସ୍ ଗୁଡ଼ା, ଏଇଗୁଡ଼ା ସଫା କରିବାର ଅଛି। କ'ଣ ପାଇଁ 2-3 ଦିନ ହେଇଗଲାଣି ସଫା ହେଇନି। ଆଉ ଲିକୁନର ଯାହା ଅଛି ଜିନିଷ ମୋତେ ଦିଅ। ଏତେ ଗୁଡ଼ା ସେ ମୁଁ ଏବେ ସର୍ଫରେ ଜୁବେଇ ଦେବି ଆଉ ଲିକୁନର ବୋଉ ଧୋଇବେ। ମୁଁ ଏବେ ଜୁବେଇ ଦେବି ଖାଲି ନା। ଏବେ ଦେଖିପାରୁଛନ୍ତି, ଏଇଗୁଡ଼ା ମୁଁ ସର୍ଫରେ ଜୁବେଇ ଦିଏ, ଜୁବଉଛି ଏବେ। ରେଡି, ସର୍ଫ ଜୁବା। ଏବେ ଦେଖନ୍ତୁ, ଏଗୁଡ଼ା ଦେଇଦେବା। ଏଗୁଡ଼ା ଜୁବେଇ ଦେଇଥିବା, ତାପରେ ଲିକୁନର ବୋଉ ରୋଷେଇ କରି ସାରିକିନା ଧୋଇବେ। ଦେଖନ୍ତୁ, ଲିକୁନ ତାଙ୍କ ଦାଦୁ ସହିତ ଖେଳୁଛନ୍ତି। ଭ୍ୟାକ୍ସିନ୍ ଦିଆହେଇଛି, କେମିତି ଲାଗିଲା? ହଁ ବାବା, କେମିତି ଲାଗିଲା? ଭଲ। ଏବେ ହସୁଛ ଖାଲି ଆଉ ନା? ଦେଖିପାରୁଛନ୍ତି, ହସୁଛନ୍ତି, ପରେ ବଥେଇବ ନା ବା? ବଥେଇଲେ ବି କିଛି ନା, ମେଡ଼ିସିନ ଅଛି ନା। ହଁ, ହଉ, ଖେଳ, ଦାଦୁ ସହିତ ଖେଳ। ହଁ।
ହଁ, ଠିକ୍ ଅଛି, ଖେଳ ମାର। ହଁ, ଥିଲେ ଦାଦୁ ସହିତ ଲିକୁନ ବର୍ତ୍ତମାନ ଖେଳୁଛନ୍ତି। ତାର କିଛି ରିଆକ୍ସନ୍ ନାହିଁ, ପରେ କିନ୍ତୁ ହାଲକା ଫୁଲକା ବଥା ହେବ। ଆଉ ଏବେ ଲିକୁନର ବୋଉ କ'ଣ କରୁଛନ୍ତି? ରୋଷେଇ ରୁମ୍ରେ ତ ନାହାନ୍ତି, କ'ଣ କରୁଛନ୍ତି? ଆଜି ରୋଷେଇ କ'ଣ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଲିକୁନ ଏବେ ବର୍ତ୍ତମାନ ଦେଖନ୍ତୁ ଡ୍ରେସ୍ ଚେଞ୍ଜ କରୁଛନ୍ତି, ତାକୁ ଡ୍ରେସ୍ ଚେଞ୍ଜ କରାହେଉଛି ଏବେ। ଆଉ ସେ କୋଉ ଖୁସି ବାବା, ବହୁତ ଖୁସି, ଇଞ୍ଜେକ୍ସନ ପାଇକିରା ବି ବହୁତ ଖୁସି ନା ବାବା? ହଉ, ଠିକ ଅଛି, ଖୁସି। ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ତିନିଟା ଇଞ୍ଜେକ୍ସନ ଯେ ନା ବାବା? ହଉ। ତୁ ବାବା ପାଖରେ ଅଛନ୍ତି ଆଉ ଭ୍ୟାକ୍ସିନ୍ ତ ଦିଆ ହେଇଛି ନା ବାବା? ଆଉ ତାର ତ ଏବେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାକୁ ତ ସେ ଯଦି କିଛି ଜ୍ୱର ଫର ଆସେ ହାଲକା ତ ଟେନସନ୍ ନାହିଁ। କ'ଣ ପାଇଁ ଆଜିକାଲି ମେଡ଼ିସିନ ବି ଦେଉଛନ୍ତି, ପାରାସିଟାମଲ୍ ସିରପ୍ ଗୁଡ଼ା ଦେଉଛନ୍ତି। ସିରପ୍ ଗୁଡ଼ା ଦେଇଦେଲେ ଛୁଆର ପେନ୍, ଜ୍ୱର ସବୁ ଭଲ ହେଇଯିବ। ଆଉ ଲିକୁନ ଦେଖନ୍ତୁ ବର୍ତ୍ତମାନ ମାନେ ଭ୍ୟାକ୍ସିନ୍ ନେଇଛନ୍ତି, କେମିତି କେଉଁ ଟାଇପ୍ର ଖେଳୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ହଁ, ଆଉ ସେ ଗୋଟେ ଆକ୍ଚୁଆଲି ନିହାତି ଗୋଟେର ଦିଟାର ତିନିଟା ତିନିଟା ନେଇଛନ୍ତି ଭ୍ୟାକ୍ସିନ୍। ଆଉ ତାପରେ କେତେ ଦିନ ପରେ, କେତେ ମାସ ପରେ ଦିଆହବ? ତାପରେ 9 ମାସ ପରେ ଜାଣି ଦିଆହବ। ଲିକୁନ ଆକ୍ଚୁଆଲି ବୁଲିବା ପାଇଁ ଖୋଜୁଛନ୍ତି ନା ବାବା? ଆକ୍ଚୁଆଲି ଖରାରେ କୁଆଡ଼େ ବୁଲବା ବାବା? ସେ ରାଗି ହେଉଛନ୍ତି ବର୍ତ୍ତମାନ, ଦେଖନ୍ତୁ କୋଉ ଟାଇପ୍ର ରାଗ ଲିକୁନର, କୋଉ ଟାଇପ୍ର ରାଗ ଦେଖନ୍ତୁ। ବାବା ରେ, ଏତେ ରାଗ ବେଟା। ଆଉ ଦେଖନ୍ତୁ ତାର ହାତ ଗୁଡ଼ାରେ ବି ଦିଆହେଇଛି, ଇଞ୍ଜେକ୍ସନ୍ ଦିଆହେଇଛି, କିନ୍ତୁ ତାର ହାତ ଗୁଡ଼ାରେ ବି କିଛି ଆଫେକ୍ଟ ପଡ଼ୁନି। ଏବେ ଆକ୍ଚୁଆଲି ପେନ୍ ତ ହେଉନି, ପରେ କିନ୍ତୁ ହେବ କିଛି ଘଣ୍ଟେ 2 ଘଣ୍ଟା ଛାଡ଼ିକିନା ହେବ ପେନ୍, ତ ସେତେବେଳକୁ ଟିକେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏବେ ତ ପେନ୍ ହେବନି। ଆଉ ଚାଲନ୍ତୁ ଲିକୁନକୁ ବର୍ତ୍ତମାନ ବୁଲେଇବା, ସେ ଆକ୍ଚୁଆଲି ଖରାରେ କୁଆଡ଼େ ବୁଲିବା ପାଇଁ କୁଆଡ଼େ ଚାହୁଁଛନ୍ତି ଦେଖିବା। ଆଉ ଦେଖନ୍ତୁ ତାର ଖାସ ବି ହେଇଥିଲା, ଆକ୍ଚୁଆଲି ଖାସ ବି ହାଲକା ଫୁଲକା ରହୁଛି। ଏବେ ଏ ରୁମ୍ରୁ ସେ ରୁମ୍ ହେଉଛନ୍ତି, ଆଉ ଖରାରେ ତ ବୁଲି ହେବନି। କ'ଣ ପାଇଁ ଦେଖିପାରୁଛନ୍ତି କେଉଁ ଟାଇପ୍ର ଖରା, କେଉଁ ଟାଇପ୍ର ମାରୁଛି ଖରା, ସେଇ ହିସାବରେ ବୁଲି ହେବ ନାହିଁ। ସେଇ ହିସାବରେ ଆମେ ଲିକୁନକୁ ଏ ରୁମ୍ରୁ ସେ ରୁମ୍ ଖାଲି ବୁଲଉଛୁ। ଲିକୁନ ବାବା, କ'ଣ ଖବର? ଭ୍ୟାକ୍ସିନ୍ ନେଇଛ, ଭଲ ଲାଗୁଛି? ଦେଖନ୍ତୁ ଲିକୁନ ସହିତ ଆମେ ବୁଲୁଛୁ ଏବେ। ଆଉ ଏବେ ସେ ବୁଲୁଛନ୍ତି ବୁଲିବା ପାଇଁ। ଆଉ ଏପଟେ ଗଛ ତଳେ ଛାଇ ଅଛି, ସେଇ ହିସାବରେ ଆମ୍ବ ଗଛ ତଳେ ଅଛୁ, ଛୋଟିଆ ଆମ୍ବ ଗଛଟା ନା ବାବା, ସେ ତଳେ ଅଛୁ, ଦେଖିପାରୁଛନ୍ତି। ଆଉ ଦେଖନ୍ତୁ କୋଉ ଭଳିଆ ଆମେ ବୁଲୁଛୁ। ଏପଟେ ଦେଖୁନ୍ ଆମର ନଡ଼ିଆ ଗଛ ସେଠି ଲାଗିଛି। ଆଉ ଲିକୁନ ତ ପୁରା ହିଁ ବୁଲୁଛନ୍ତି ନା ବାବା? ପୁରା ବୁଲ ନା, ବୁଲବା ପୁରା। ରୋଷେଇ କ'ଣ ହବ? ଖଡ଼ା ଚାଲିଛି, ରୋଷେଇ କଟା ଚାଲିଛି, ରୋଷେଇ ହବ ବୋଲି। ସେଇପଟେ ଦେଖୁନ୍ ବୋଉ ଆସିଗଲେ, ଆଉ ଲିକୁନ ଦେଖୁଛନ୍ତି ବୋଉକୁ ନା ବାବା? ହଁ, ବୋଉକୁ ଦେଖୁଛ? ଦେଖନ୍ତୁ, ଆଉ ଡ୍ରେସ୍ ଉଠାଉଛନ୍ତି ବର୍ତ୍ତମାନ ସେ, ତାପରେ ଲିକୁନକୁ ଗାଖେଇବେ। ଦେଖନ୍ତୁ ଲିକୁନକୁ ଦିଆହେଉଛି ପାରାସିଟାମଲ, ହାଲକା ଜ୍ୱର ନ ଆସିବା ପାଇଁ। ହାଲକା ଜ୍ୱର ତ ଆସିବ ହିଁ ସେଇ ହିସାବରେ, ଆଉ ପେନ୍ଟା ବି କମିଯିବ ନା। ପାରାସିଟାମଲ ସିରପଟା ଦିଆହେଉଛି, ଦେଖିପାରୁଥିବେ। ଖାଇଦିଅ ବେଟା, ଖାଇଦିଅ।
ଆପଣମାନେ ଦେଖିପାରିଲେ ଲିକୁନକୁ ହାଲକା ଜ୍ୱର ଆସୁଛି, ସେଇ ହିସାବରେ ଆଉ ପେନ୍ ବି ହେଉଛି, ସେଇ ହିସାବରେ ତାକୁ ପାରାସିଟାମଲ୍ ସିରପ୍ ଦିଆହେଉଛି। ଆଉ I Hope ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.